କହିପାରେ ବର୍ତ୍ତମାନ ଏକ ଗୁରୁତ୍ୱ ଖବର ଆସିଛି ଯେ ରାଜ୍ୟରେ ପୁଣି 3000 ଉପରେ ରହିଛି କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ 3456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1973, ସ୍ଥାନୀୟ ଅଞ୍ଚଳରୁ 1483 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,86,946କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 8,48,960। ଏବେ ବି ଚିକିତ୍ସା ସୁସ୍ଥ ହୋଇଛନ୍ତି। ସେପଟେ ଚିକିତ୍ସାଧୀନ ଅଛନ୍ତି 71,835। ସେପଟେ ଯଦି ନଜର ପକାଇବା, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 499, କଟକରୁ 480 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 289, ଯାଜପୁରରୁ 267, ଭଦ୍ରକରୁ 194, ମୟୂରଭଞ୍ଜରୁ 180, ବାଲେଶ୍ୱରରୁ 174, କେନ୍ଦ୍ରାପଡ଼ାରୁ 147, ନୟାଗଡ଼ରୁ 126, ଅନୁଗୁଳରୁ 118, ସୁନ୍ଦରଗଡ଼ରୁ 90, ମାଲକାନଗିରିରୁ 82, ଜଗତସିଂହପୁର ଓ କୋରାପୁଟରୁ 81 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ 73, ବରଗଡ଼ରୁ 69, ଢେଙ୍କାନାଳରୁ 57, ରାୟଗଡ଼ାରୁ 56, ସୋନପୁରରୁ 43, ନବରଙ୍ଗପୁରରୁ 42, ସମ୍ବଲପୁରରୁ 39, କନ୍ଧମାଳରୁ 31, ବଲାଙ୍ଗୀରରୁ 28, ବୌଦ୍ଧରୁ 25, କଳାହାଣ୍ଡିରୁ 21, ଝାରସୁଗୁଡ଼ାରୁ 20, ଗଞ୍ଜାମରୁ 19, ଗଜପତିରୁ 17, ନୂଆପଡ଼ାରୁ 16, ଦେବଗଡ଼ରୁ 11 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁମନ ସୁନ୍ଦର ରାୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁମନ, ଯଦି ଦେଖିବା ଆଜି ମଧ୍ୟ 4000 ତଳେ ରହିଛି ସଂକ୍ରମିତ ସଂଖ୍ୟା, କିନ୍ତୁ ବଡ଼ କଥା ରହୁଛି ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଖୋର୍ଦ୍ଧା ଜିଲ୍ଲାରେ ଆଜି 499, କେମିତି ଦେଖୁଛନ୍ତି ଆପଣ ଅପଡେଟ୍କୁ?
ଅମିୟ, ଯେହେତୁ କରୋନା ଗ୍ରାଫ ଉପରେ ନଜର ପକାଇବା ତେବେ ନ୍ୟୁ ପଜିଟିଭ କେସ୍ ରହିଛି 3456 ରହିଛି। କିନ୍ତୁ ଯଦି ଆମେ କହିବା ଏପ୍ରିଲ 14ରେ ଶେଷ ଥର ପାଇଁ 3000 ତଳେ ଥିଲା ସଂକ୍ରମଣ, 3000 ତଳକୁ ଗତକାଲି ମଧ୍ୟ ଖସିଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ କହିପାରିବା, ଅର୍ଥାତ୍ ପୁଣି ଆଜି ଯୋଉ ରିପୋର୍ଟ ଆସିଛି ତାହା ବର୍ତ୍ତମାନ 3000କୁ ଅତିକ୍ରାନ୍ତ କରିଛି, ଅର୍ଥାତ୍ ସଂଖ୍ୟା ବର୍ତ୍ତମାନ ରହିଛି 3456। ତା ଭିତରେ ଅନୁଗୁଳ 118, ବାଲେଶ୍ୱର 174, ଭଦ୍ରକ 194 ଏବଂ କଟକ 480 ଏବଂ ତା ସାଙ୍ଗରେ ମଧ୍ୟ ରହିଛି ଖୋର୍ଦ୍ଧା ରହିଛି 499। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଡେଞ୍ଜର ଜୋନ୍ ବର୍ତ୍ତମାନ ଧୀରେ ଧୀରେ ପୁଣି ଯେତେବେଳେ ରାଜଧାନୀରେ ପଜିଟିଭ ସଂଖ୍ୟା ଯଦି ଆମେ ମୋଟାମୋଟି ଭାବରେ କହିବା, ଏପଟେ ରାଜଧାନୀରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବର୍ତ୍ତମାନ କମିବାର ନାଁ ନେଉନି, ଧୀରେ ଧୀରେ ବର୍ତ୍ତମାନ ବଢୁଛି, ଯାହା ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହେଇଛି ସମସ୍ତଙ୍କ ପାଇଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ମୋଟାମୋଟି ତାଲିକା ଉପରେ ଆମେ ନଜର ପକେଇବା, 5 ଦିନର ତଥ୍ୟ ଦେଖିବା, ଯେହେତୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସାରା ରାଜ୍ୟରେ ଧୀରେ ଧୀରେ କମୁଛି, କିନ୍ତୁ ଖୋର୍ଦ୍ଧା ଆଉ କଟକ ଇଏ ମଧ୍ୟ ଗୋଟେ ଟେନସନ ଦଉଛି। ତେଣୁ 18 ଜୁନରେ ସଂକ୍ରମଣ ସଂଖ୍ୟା 3806 ଥିବା ବେଳେ ମୃତ୍ୟୁ ସଂଖ୍ୟା ଥିଲା ରାଜ୍ୟରେ 37, 19ରେ ସଂକ୍ରମଣ 3427 ଥିବା ବେଳେ ମୃତ୍ୟୁ ଥିଲା 42, 20ରେ ସଂକ୍ରମଣ 3577 ଥିବା ବେଳେ ମୃତ୍ୟୁ 40, 21ରେ ସଂକ୍ରମଣ 3031 ଥିବା ବେଳେ ମୃତ୍ୟୁ ଥିଲା 43 ଏବଂ 22ରେ ସଂକ୍ରମଣ 2957 ରହିଥିଲା ଗତକାଲି ଏବଂ ଯାହା ମୃତ୍ୟୁ ଥିଲା 38। ଅର୍ଥାତ ଗତକାଲି 3000 ତଳକୁ ସଂକ୍ରମଣ ଛୁଇଁଥିଲା ବା ପଜିଟିଭ ସଂଖ୍ୟା ଥିଲା, କିନ୍ତୁ ସଂଖ୍ୟା ବର୍ତ୍ତମାନ ଆଜି ବଢିଛି। ଇଏ ନିହାତି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 499 ହେଇଛି, ଯାହା ବର୍ତ୍ତମାନ ଗୋଟେ ଟେନସନ ଦଉଛି।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଆଜି 499କୁ ସଂଖ୍ୟା ରହିଛି ଏବଂ ଯାହା ଟ୍ରେଣ୍ଡ ରହିଥିଲା ଯେ ଯଦିଓ କରୋନା ଗ୍ରାଫ ତଳମୁହାଁ ହୋଇଛି, ଆଜି ମଧ୍ୟ 3456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଟିକେ ବର୍ତ୍ତମାନ ସୁଦ୍ଧା ଉଦ୍ବେଗଜନକ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହା ପ୍ରଭାବରେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ସକାଳ 7ଟା ସୁଦ୍ଧା ଭୁବନେଶ୍ୱରରେ 78 ମିଲିମିଟର, କଟକରେ 69 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ସକାଳ 8:30 ସୁଦ୍ଧା ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ନୟାଗଡ଼। ସେଗୁଡ଼ା ଆସନ୍ତା 25 ତାରିଖ ବେଳକୁ ଓଡ଼ିଶାର ସଂଲଗ୍ନ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଯୋଗୁଁ ଭୁବନେଶ୍ୱର, ଲକ୍ଷ୍ମୀସାଗର, ରସୁଲଗଡ଼, ବମିଖାଲ ସମେତ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କଟକ ପୁରୀ ରୋଡରେ ଛୁଟୁଛି ପାଣିର ସୁଅ, ଫଳରେ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସେହିପରି କଟକ, ପୁରୀ ଓ ବ୍ରହ୍ମପୁରରେ ମଧ୍ୟ ଗତ ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରୁପମା, ଯଦି ଦେଖିବା ବର୍ଷା ଜାରି ରହିଛି ଏବଂ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ବର୍ଷା ନେଇ ଅନୁମାନ କରୁଥିବା ସତର୍କ ସୂଚନା ଜାରି କରାଯାଇଛି। କେତୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଆପଣଙ୍କ ପାଖରେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅମିୟ, ପ୍ରଥମ କଥା ହଉଛି ଯାହା ଆସନ୍ତା କାଲି ସୁଦ୍ଧା ଆପଣ କହୁଛନ୍ତି ସତର୍କ ସୂଚନା ଜାରି କରାଯାଇଛି, ତାହା ଆଜି ସକାଳ 8:30 ସୁଦ୍ଧା ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ। ଅର୍ଥାତ୍ 8:30 ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଅଧିକ ରହିଥିଲା। ଏଣିକି ଧୀରେ ଧୀରେ ବର୍ଷା କମିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ରହିବ। ଧୀରେ ଧୀରେ ବର୍ଷା କମିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ମୌସୁମୀ ବର୍ତ୍ତମାନ ଓଡିଶା ସକ୍ରିୟ ରହିଥିବାରୁ ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତୁହାକୁ ତୁହା ବର୍ଷା କିଛି କିଛି ସ୍ଥାନରେ ଏଭଳି ଭାବରେ ଯାହା କୁହାଯାଉଛି ଯେ 24ରୁ 26 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡିଶାରେ ମଧ୍ୟ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଯଦି ଆମେ ଦେଖିବା, ଆଜି ଯଦିଓ ଆଉ କିଛି ସମୟ ପରେ ବର୍ଷାର ପରିମାଣ କମିବ, କିନ୍ତୁ ପାଗ କୋହଲା ରହିବ। ସମୟ ସମୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି। କିନ୍ତୁ ଆସନ୍ତାକାଲିଠାରୁ ପୁଣି ଥରେ ପାଗରେ ଯୋଉ କଥା କୁହାଯାଉଛି, ବର୍ଷାର ପ୍ରକୋପ ବଢିପାରେ।
ନିରୁପମା, ଯଦି ଦେଖିବା ବର୍ତ୍ତମାନ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ଯାହା କୁହାଯାଉଛି ସକ୍ରିୟ ରହିଥିବା ଫଳରେ ମୌସୁମୀ 22ଟି ଜିଲ୍ଲାକୁ ପ୍ରାୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା, ଉପକୂଳ ଓଡିଶା, ଉତ୍ତର ଓଡିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କାରଣ 25 ତାରିଖ ସୁଦ୍ଧା ଓଡିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡିଶା ଏବଂ ଉପକୂଳ ଓଡିଶାରେ ଏହାର ପ୍ରଭାବରେ ଭଲ ବର୍ଷା ରହିବ। ସେଇଭଳି ଭାବରେ ମୟୂରଭଞ୍ଜରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି, ତାହା ମଧ୍ୟ ଦୂର ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ ରହିବ। ଏହା ଫଳରେ ମୌସୁମୀ ସକ୍ରିୟ ରହିବା ସହ ସାରା ରାଜ୍ୟରେ ଭଲ ବର୍ଷା ହେବା ନେଇ ଏକ ପ୍ରକାର ଆକଳନ କରାଯାଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, କଟକ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ରାତିରୁ ବର୍ଷା ଲାଗି ରହିଥିଲା, ତୁହାକୁ ତୁହା ବର୍ଷା ହେଉଥିଲା ଏବଂ ଭୁବନେଶ୍ୱରରେ ପାଖାପାଖି 79 ମିଲିମିଟର ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ତାହା ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରୁଛି, ଧୀରେ ଧୀରେ ବର୍ଷାର ପ୍ରକୋପ କମିଯିବ ଏବଂ ଯେଉଁଭଳି ଭାବରେ ୱାଟର ଲଗିଂ ବା ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ବିଭିନ୍ନ ସ୍ଥାନରେ, ତାହା ମଧ୍ୟ ଦୂର ହେବ ଏବଂ ପାଗ କୋହଲା ରହିବା ସହ ଅଳ୍ପ ସ୍ୱଳ୍ପ ବର୍ଷା ହେବା ନେଇ ମଧ୍ୟ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚୟ, ସକାଳ 7ଟା ସୁଦ୍ଧା ଭୁବନେଶ୍ୱରରେ 78 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, କଟକରେ 69 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଯେମିତି ମୋ ସହଯୋଗୀ ଅପଡେଟ୍ ରଖୁଥିଲେ ଯେ 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଆଗକୁ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଆଉ କିଛି ସମୟରେ ଆସ୍ତେ ଆସ୍ତେ ବର୍ଷାର ପରିମାଣ କମିବ। ଏ ନେଇ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ନିରୁପମା। ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଏବେ ଭୁବନେଶ୍ୱର ସ୍ଥିତିକୁ ପୁଣି ଟିକେ ଫେରିବା। ମୋ ସହଯୋଗୀ ଦୀପକ ସାମଲ ସକାଳୁ ଲଗାତାର ଭାବେ ଚିତ୍ର ଦେଖାଉଥିଲେ। ଏବେ ଦୀପକ ପାଖକୁ ଫେରିବା। ଦୀପକ, ସକାଳୁ ତ ଆପଣ ଅପଡେଟ୍ ଦେଇ ଆସୁଥିଲେ, ଲଗାତାର ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆପଣ କୋଉଠି ଅଛନ୍ତି?
ଦେଖନ୍ତୁ ଅମିୟ, ଆମେ ଯଦି କହିବା ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ହେଲାଣି ବର୍ଷା ନାହିଁ, କିନ୍ତୁ ଏବେ ବି ରାସ୍ତାରେ ପାଣି ଜମିଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ରାସ୍ତାରେ କେଉଁଭଳି ଭାବରେ ଏବେ ବି ପାଣି ଜମିଛି। ଗୋଟିଏ ପଟେ ବିଏମସି କହୁଛି ବର୍ଷା ଛାଡ଼ିଲେ ୱାଟର ଲଗିଂ ହେବ ଏବଂ ବର୍ଷା ପାଣି ଅଧିକ ସମୟ ରାସ୍ତାରେ ଜମିବନି। ଆମେ ଏଠି କହି ରଖୁଛୁ, ବର୍ଷା ଛାଡ଼ିବାର ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି, ତଥାପି ରାସ୍ତାରେ ପାଣି ଜମିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ ରାଜଧାନୀର ରାଜରାସ୍ତା ଏବେ କିଭଳି ଅଛି, ଅର୍ଥାତ୍ ଡ୍ରେନ୍ ପାଣି ଏବେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ବିଏମସିକୁ ନେଇ ଅନେକ କିଛି ପ୍ରଶ୍ନ ଉଠୁଛି। କାହିଁକି ନା ପୂର୍ବରୁ, ଅର୍ଥାତ୍ ଯେତେବେଳେ ମୌସୁମୀ ଆସିନଥିଲା, ସେତେବେଳେ ବିଏମସି ପକ୍ଷରୁ ଘନ ଘନ ବୈଠକ କରାଯାଇଛି ଏବଂ ବୈଠକରେ ମଧ୍ୟ କୁହାଯାଇଛି ଯେ ଭୁବନେଶ୍ୱର ସମସ୍ତ ଡ୍ରେନ୍ ଗୁଡ଼ିକ କାମ ଶେଷ ହୋଇଛି, ଯେଉଁଥିପାଇଁ ଚଳିତ ବର୍ଷ ଡ୍ରେନ୍ ପାଣି ଆଉ ରାସ୍ତାକୁ ଆସିବ ନାହିଁ। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ ଡ୍ରେନ୍ ପାଣି କିଭଳି ଭାବରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆପଣ ଦେଖୁଥିବେ, ଯେହେତୁ ଅଫିସ ଏବେ ଆରମ୍ଭ ହେଲାଣି, ଅର୍ଥାତ୍ ଅଫିସ ସମୟ ହେଲାଣି, ତା ପରବର୍ତ୍ତୀ ସମୟରେ ଟ୍ରାଫିକ୍ ସମସ୍ୟା କିଭଳି ଉପୁଜୁଛି। ଏଠି ଆଉ ଗୋଟେ ଚିତ୍ର ଦେଖେଇବି ଯେ ରାସ୍ତାରେ କିଭଳି ପଥର ରଖାଯାଇଛି। ଅର୍ଥାତ୍ ଆପଣ ଦେଖୁଥିବେ, ଯେହେତୁ ସେଟା ଗୋଟେ ଡେଞ୍ଜର ଜୋନ୍, ଅର୍ଥାତ୍ ରାସ୍ତାରେ ବୋଧହୁଏ ଖାଲ ଅଛି, ଯେଉଁଥିପାଇଁ ଲୋକମାନେ ସେ ରାସ୍ତାରେ ଆସିବେ ନାହିଁ। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ରାସ୍ତା ମଝିରେ ପଥର ରଖାଯାଇଛି ଏବଂ ଡେଞ୍ଜର ଜୋନ୍ର ତାକୁ ଆଖ୍ୟା ଦିଆଯାଇଛି, ଅର୍ଥାତ୍ ଏଇ ରାସ୍ତାରେ ଲୋକମାନେ ଯିବା ଆସିବା ନ କରିବେ। ତେଣୁ ଗୋଟିଏ ପଟେ ରାଜରାସ୍ତାର ଚିତ୍ର ହିଁ ବୟାନ କରୁଛି ଯେ ରାସ୍ତାରେ ହିଁ ଖାଲ ଅଛି, ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଦେଖିଥିବେ, ଗୋଟିଏ ପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାସ୍ତାରେ ଯିବା ଆସିବା ସମୟରେ, ବର୍ଷାର ପରବର୍ତ୍ତୀ ସମୟରେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ ସତର୍କତା ଅବଲମ୍ବନ କରନ୍ତୁ।
ଏବଂ ଏ ହେଉଛି ଚିତ୍ର ଯେ ରାସ୍ତାରେ କିଭଳି ଭାବରେ ଖାଲ ରହିଛି। ଯେଉଁମାନେ ଗାଡ଼ି ନେଇ ଆସନ୍ତି, ସେମାନେ ଯଦି ସାମାନ୍ୟ ବି ସତର୍କତା ଅବଲମ୍ବନ ନ କରନ୍ତି, ତେବେ ଅଘଟଣ ଶିକାର ହେବେ। ତେଣୁ ବର୍ଷା ଛାଡ଼ିବା ପରେ କିଭଳି ଭାବରେ ରାସ୍ତାରେ ପାଣି ଜମିଛି, ଲୋକମାନେ ଯେଉଁମାନେ ଅଫିସ ଯାଉଛନ୍ତି ସେମାନେ ରାସ୍ତା ସାଇଡ଼ରେ ଥିବା ରାସ୍ତାରେ ସେମାନେ ଯାଉଛନ୍ତି, ତା ସହିତ ଯେଉଁଥିପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି।
ନିଶ୍ଚିତ ଭାବରେ ଦୀପକ, ଲଗାଣ ବର୍ଷା ପାଇଁ ବର୍ତ୍ତମାନ ଟ୍ରାଫିକ ସମସ୍ୟା ମଧ୍ୟ ରହିଛି। ଲଗାତାର ଆପଣ ସେ ଦୃଶ୍ୟ ଦେଖାଉଥିଲେ, ଯେହେତୁ ଆପଣ ଦୃଶ୍ୟ ଦେଖାଉଥିଲେ, ମୋ ସହଯୋଗୀ ଦୀପକ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଥିଲେ। ଲଗାତାର ଭାବେ ସକାଳୁ ରାସ୍ତାରେ ପାଣି ଜମିଥିଲା, ବର୍ତ୍ତମାନ ସେଠି ଟ୍ରାଫିକ ସମସ୍ୟା ମଧ୍ୟ ରହିଛି। ଲୋକଙ୍କୁ ସତର୍କ କରିବା ପାଇଁ ଏକ ପଥରକୁ ସେଠି ରେଡ୍ ଜୋନ୍ ଚିହ୍ନ ମଧ୍ୟ ଦିଆଯାଇଛି। ଏ ହେଉଛି ବର୍ତ୍ତମାନ ରାଜଧାନୀ ସ୍ମାର୍ଟ ସିଟିର ଦୃଶ୍ୟ, ମୋ ସହଯୋଗୀ ଦୀପକ ଦେଖାଉଥିଲେ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ସକାଳ 7ଟାରୁ ଲଗାତାର ବର୍ଷା ଚାଲିଛି, ତା ସାଙ୍ଗକୁ ଜୋରରେ ପବନ ମଧ୍ୟ ବହୁଛି। ତେବେ ସକାଳୁ ଏଭଳି ବର୍ଷାକୁ ନେଇ ସାଧାରଣ ଲୋକେ ବେଶ ପ୍ରଭାବିତ ହୋଇଛନ୍ତି ବା ସମସ୍ୟା ଭୋଗୁଛନ୍ତି। ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିବା ଲୋକେ ବି ବର୍ଷା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବଡ଼ଦାଣ୍ଡରେ ଯାଉଥିବା ଲୋକ ବି ବର୍ଷା ଯୋଗୁଁ ଅନେକ ହଇରାଣ ହୋଇଛନ୍ତି। ପୁରୀ ଜିଲ୍ଲାରେ ପ୍ରାୟ ସମସ୍ତ ବ୍ଲକରେ ବର୍ଷା ହୋଇଥିବା ଚିତ୍ର ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ସହିତ ବଡ଼ କଥା ଯେଉଁ ରହିବା, ବର୍ଷା କଥା ଯେତେବେଳେ ଆସେ, ପୁରୀରେ ମଧ୍ୟ ବଡ଼ଦାଣ୍ଡରେ ପାଣି ଜମେ, ସମସ୍ୟା ରହେ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ଅମିୟ, ଯେଭଳି ଭାବରେ ଗତକାଲି ଠାରୁ ପାଗ ମେଘୁଆ ରହିଥିଲା ଏବଂ ଝିପଝିପ ବର୍ଷା ହେଉଥିଲା, କିନ୍ତୁ ଆଜି ସକାଳ 7ଟାରୁ ପାଗରେ ପରିବର୍ତ୍ତନ ଆସିଛି ଏବଂ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ପାଗ ମଧ୍ୟ ମେଘୁଆ ଅଛି ଏବଂ ଝିପଝିପ ବର୍ଷା ମଧ୍ୟ ଜାରି ରହିଛି। ଏବଂ ଯେହେତୁ ବର୍ଷା ଖାଲି ପୁରୀ ନୁହେଁ, ପୁରୀ ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ମଧ୍ୟ ଏ ବର୍ଷା ପରିମାଣ ଗତକାଲି ଠାରୁ ଜୋରସୋରରେ ଲାଗି ରହିଛି। ଏବଂ ଆଜି ସକାଳୁ ପୁରୀ ଯେଭଳି ବର୍ଷା ହେଇଛି, ସେଭଳି ବଡ଼ଦାଣ୍ଡରେ କୌଣସି ପାଣି ଜମି ନାହିଁ। କିନ୍ତୁ ନିଶ୍ଚିତ ଭାବେ ଲୋକମାନେ ବେଶ ଚଳପ୍ରଚଳ ହେବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, କାରଣ ଦୋକାନ ବଜାର ଖୋଲିବାରେ ମଧ୍ୟ ସମସ୍ୟା, କାରଣ ନଳା ପାଖରେ ଯେଉଁ ଠାଇ ଠାଏ ପାଣି ଜମୁଛି, ସେମାନେ ଦୋକାନକୁ ଯିବାକୁ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଏବଂ ଅନ୍ୟପଟେ କହିବା ଯେ ସକାଳୁ ପନିପରିବା ମାର୍କେଟକୁ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ବର୍ଷା ଯୋଗୁଁ ଅନେକ ସମସ୍ୟା ଭୋଗୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯେହେତୁ ଏଇ ବର୍ଷାର ପରିମାଣ ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି, ତେଣୁ ନିହାତି ଭାବେ ପ୍ରତିଟି ଲୋକମାନେ ମଧ୍ୟ ଏହାକୁ ନେଇ ହଇରାଣ ହେଉଛନ୍ତି। କାରଣ ଯେହେତୁ ପୁରୀରେ ଆଜି ମଧ୍ୟରାତ୍ରିରେ ଏକ ବଡ଼ ପର୍ବ ରହିଛି ସ୍ନାନ ପୂର୍ଣ୍ଣିମା ନୀତି, ସେଥିପାଇଁ ମଧ୍ୟ ଯଦି କହିବା ତେବେ ତାହାକୁ ନେଇକି ମଧ୍ୟ ବର୍ଷା ବେଶ ବାଧକ ସାଜିପାରେ। ଅନ୍ୟପଟେ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି, ସେଠି ମଧ୍ୟ ବର୍ଷା ଯୋଗୁଁ ଯେଉଁ ରଥ ନିର୍ମାଣର ଅଗ୍ରଗତି ହୋଇଥିଲା ତାହା ଟିକିଏ ବାଧାପ୍ରାପ୍ତ ହୋଇଛି। କାରଣ ଗତକାଲି ରଥ ନିର୍ମାଣରେ ପ୍ରାୟ ଦ୍ୱିତୀୟ ଭୂଇଁ ଉଠି ଯାଇଥିଲା, କିନ୍ତୁ ତୃତୀୟ ଭୂଇଁ ବେଳକୁ ବର୍ଷା ପରିମାଣ ଏତେ ଜୋରରେ ହେଇଥିଲା ଯାହାଫଳରେ ବାଧ୍ୟ ହୋଇ ସେମାନେ ରଥ ନିର୍ମାଣରୁ ବିରତି ରହିଥିଲେ। ଏବଂ ଆଜି ସକାଳୁ ରଥ କାମ ଆରମ୍ଭ ହୋଇଥିଲା ବେଳେ ମଧ୍ୟ ଏବେ ବର୍ଷା ଯୋଗୁଁ ମଧ୍ୟ ରଥ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ନିହାତି ଭାବେ ସେମାନେ ଯେଉଁ ଲକ୍ଷ୍ୟ ରଖିଥିଲେ କି ସ୍ନାନ ପୂର୍ଣ୍ଣିମାରେ ତିନି ରଥର ପୋଟଳ ଉଠେଇବେ, କିନ୍ତୁ ବର୍ତ୍ତମାନ ବର୍ଷା ଯୋଗୁଁ ଏବେ ବର୍ତ୍ତମାନ କାମ ବନ୍ଦ ହୋଇଛି। ଏବଂ ଏବେ ଦେଖୁଥିବେ ପୁରୀ ସହର ସେ ମେଘାଚ୍ଛନ୍ନ ଆକାଶ ଦୃଶ୍ୟ ଏବଂ ବର୍ଷା ଏବେ ଲାଗି ରହିଛି। ଯେହେତୁ ମୌସୁମୀର ପ୍ରଭାବରେ ବର୍ଷା ହେଉଛି, ତ ନିହାତି ଭାବେ ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ହେଉଛି। କିନ୍ତୁ ଚାଷୀମାନଙ୍କ ପାଇଁ ଖୁସି ଖବର, ଯେହେତୁ ସେମାନଙ୍କର ପନିପରିବା ଫସଲ ପାଇଁ ଏ ବର୍ଷାଟି ନିହାତି ଆବଶ୍ୟକ ରହିଥିଲା। ଏବଂ ଅନ୍ୟପଟେ ବର୍ଷାକୁ ନେଇକି ସେଭଳି ଯଦି କହିବା ବ୍ୟାପକ ସମସ୍ୟା ଦେଖିବାକୁ ମିଳିନାହିଁ, କାରଣ ଏଇ ଯେଉଁ ବର୍ଷା, ଯେଉଁ ଝିପଝିପ ବର୍ଷା ହେଉଛି, ଘଡ଼ଘଡ଼ି ସହ ବର୍ଷା ହେଉଛି, କିନ୍ତୁ ତା ଦ୍ୱାରା କୌଣସି ଜାଗାରେ ସେଭଳି ଜଳାର୍ଣ୍ଣବର ସ୍ଥିତି ଆସିନି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବର୍ଷାକୁ ଦୃଷ୍ଟିରେ ରଖି ପୁରୀ ବଡ଼ଦାଣ୍ଡ ଯେଉଁଠି ୱାଟର ଲଗିଂ ଏରିଆ ଅଛି, ସେଠି ନିଶ୍ଚିତ ଭାବେ ଯେଉଁ ପମ୍ପ ଗୁଡ଼ିକ ପଠାଯାଇଛି, ଫାୟାର ଷ୍ଟେସନର ପମ୍ପ, ଯେଉଁଥିରେ କି ଜଳ ନିଷ୍କାସନ କରାଯିବ, ସେଠି ମୁତୟନ କରି ରଖାଯାଇଛି। ଏବଂ ଅନ୍ୟ ସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ନଜରରେ ରଖାଯାଇଛି, ଯେଭଳି ଭାବରେ କୌଣସି ଜାଗାରେ ପାଣିର ସମସ୍ୟା ନ ହୁଏ, ପାଣି ଜମି ନ ରହେ, ସେଥିପାଇଁ ମଧ୍ୟ ସେମାନେ ପଦକ୍ଷେପ ନେଇଛନ୍ତି। ଏବଂ ପୌର ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଭଳି ଭାବରେ ପୁରୀ ଜିଲ୍ଲାର ପୁରୀ ସହରର ଯେଉଁ 32ଟି ୱାର୍ଡ଼ ରହିଛି, ସେ ୱାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ନଜର ରଖିବେ, ଯେଭଳି କୌଣସି ଜାଗାରେ ୱାଟର ଲଗିଂ ନ ହୁଏ। ଏବଂ ତା ସହିତ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାକୁ ମଧ୍ୟ କୁହାଯିବ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ବର୍ଷାକୁ ଦୃଷ୍ଟିରେ ରଖି ଯଦି କୌଣସି ଜାଗାରେ କିଛି ସମସ୍ୟା ସୃଷ୍ଟି ହେଲା, ସେ ନେଇ ମଧ୍ୟ ସେମାନେ ତୁରନ୍ତ କିଭଳି ପଦକ୍ଷେପ ନେବେ, ସେଥିପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଯେ ଯେଉଁଠି କୋଉଠି ୱାଟର ଲଗିଂ ହେଉଛି ବା ସମସ୍ୟାରୁ ତୁରନ୍ତ ତାକୁ ସମାଧାନ କରାଯିବ, କାରଣ ଯେହେତୁ ବର୍ତ୍ତମାନ ରଥ ପାଇଁ ପୁରୀ ଚଳଚଞ୍ଚଳ ରହିଛି, ଏହାକୁ ନଜର ରଖି ସମସ୍ୟା ପ୍ରତି ମଧ୍ୟ ସଜାଗ ରହିଛି ପ୍ରଶାସନ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଟିକା ନେବା ପରେ ବ୍ୟବସାୟୀମାନେ ଦୋକାନ ସମ୍ମୁଖରେ ଲଟକାଇବେ ପ୍ରମାଣପତ୍ର। ଯିଏ ଲଗାଇବେନି ଦୋକାନ ଖୋଲିବାକୁ ଅନୁମତି ମିଳିବନି। ଏଭଳି ନୂଆ ନିୟମ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବ୍ୟବସାୟୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ନିୟମ କାର୍ଯ୍ୟକାରୀ କରିଛି। ଜୁଲାଇ 1 ତାରିଖରୁ ଉଲ୍ଲଂଘନ କଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଜିଲ୍ଲାପାଳ କହିଛନ୍ତି, ଦୋକାନରେ ସାର୍ଟିଫିକେଟ୍ ଲାଗିବା ଦ୍ୱାରା ଗ୍ରାହକମାନେ ବିନା ଭୟରେ କିଣାବିକା କରିପାରିବେ, ଦୋକାନକୁ ଆସିପାରିବେ, ଦୋକାନୀ ନିଜେ ସୁରକ୍ଷିତ ରହିବ, ସଂକ୍ରମଣ ସମ୍ଭାବନା ମଧ୍ୟ କମିଯିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ପରେ ବ୍ୟବସାୟୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ଟିକା ନେବାକୁ ଆଗଭର ହେବେ। ଜିଲ୍ଲା ପ୍ରଶାସନ ଉଦ୍ୟମରେ ଚାମ୍ବର୍ସ ଅଫ୍ କମର୍ସ 280 ଜଣ ସଦସ୍ୟ ଏବଂ ମେଡିସିନ ଦୋକାନୀ ଓ କର୍ମଚାରୀମାନେ ଟିକା ନେଇସାରିଛନ୍ତି। ଯେଉଁ ଦୋକାନୀ ଓ କର୍ମଚାରୀ ଟିକା ନେଇନାହାନ୍ତି ସଚେତନ କରାଯାଉଛି। ଏଥିସହ ଟିକା ନେଉଥିବା କିଛି ବ୍ୟବସାୟୀ ଦୋକାନ ସମ୍ମୁଖରେ ପ୍ରମାଣପତ୍ର ଲଗାଇବେ, କିନ୍ତୁ ଟିକାକରଣ ନାଁରେ ଦୋକାନ ବନ୍ଦ କରା ନଯାଉ ବୋଲି କିଛି ବ୍ୟବସାୟୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ସାଧାରଣ ସମ୍ପାଦକ ବ୍ୟବସାୟୀ ସଂଘର ଯିଏ ରହିଛନ୍ତି ସୁଧାକର ପଣ୍ଡା ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଅନେକ ସମୟରେ ସରକାରକୁ ସହଯୋଗ କରିଛନ୍ତି, ଖାସ କରି କରୋନା କଥା ଯେତେବେଳେ ଦେଖିବା ଆପଣ ଅନେକ ସମୟରେ ସହଯୋଗ କରିଛନ୍ତି। ଗଞ୍ଜାମ ପ୍ରଶାସନ ଯେଉଁ ନୂଆ ନିୟମଟି କରିଛି ଯେ ଟିକା ନେଲେ ଆପଣ ପ୍ରମାଣପତ୍ର ଲଗେଇବେ, ଆପଣ ସାଧାରଣ ସମ୍ପାଦକ ହିସାବରେ ଆପଣ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, କରୋନାକୁ ଆମେ ଦୂରେଇବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଜଏଣ୍ଟ ଏଫର୍ଟ ରହିବା ଦରକାର। ଏବଂ ଆମେ ସବୁ ସମୟରେ ଆପଣ ଯେଉଁଭଳି ଭାବରେ କହିଲେ ଯେ ସବୁ ସମୟରେ ସରକାରଙ୍କୁ ସକାରାତ୍ମକ ସହଯୋଗ କରିଆସିଛୁ ଏବଂ କରିବୁ ମଧ୍ୟ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ପ୍ରକାର ଗଞ୍ଜାମ ଜିଲ୍ଲାପାଳ ଯେଉଁପରି ଗୋଟେ ତୋଗଲକ ଆଇନ ଜାରି କରିଛନ୍ତି, ତାକୁ ସଂଘ ସମ୍ପୂର୍ଣ୍ଣ ବିରୋଧ କରୁଛି। ସଂଘର କହିବା କଥା ଯେ ଏଇଭଳି ବ୍ୟବସାୟୀଙ୍କ ଉପରେ ଜୁଲୁମ କାହିଁକି, କାହିଁକି ଜନସାଧାରଣଙ୍କ ଉପରେ ଜୁଲୁମ ହଉନି, ଜନସାଧାରଣଙ୍କ ଉପରେ କାହିଁକି ଏଇ ଯୋଉ ଏଇଭଳିଆ ପରମିଶନ ଦେବା ଦ୍ଵାରା ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛି ସେମାନଙ୍କର ଜୁଲୁମ ଅଧିକରୁ ଅଧିକ ହବ। ଏହା ସମ୍ପୂର୍ଣ୍ଣ ଅନ୍ୟାୟ ଏବଂ ଅବାସ୍ତବତା। ଏଇଭଳି କାମ କରିବା ଆଦୌ ଉଚିତ ନୁହେଁ। ଏଇଭଳି ଅର୍ଡର ଜାରି କରିବା ଆଦୌ ଉଚିତ ନୁହେଁ।
ଶ୍ରୀଯୁକ୍ତ ପଣ୍ଡା, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯାହାକୁ ସୁରକ୍ଷା ଦୃଷ୍ଟିରୁ କୁହାଯାଇଛି, ଅର୍ଥାତ୍ ବ୍ୟବସାୟୀମାନେ ସୁରକ୍ଷିତ ରହିବେ, ବେପାର ମଧ୍ୟ ଠିକଠାକ ହେବ, ବ୍ୟବସାୟୀ ସୁରକ୍ଷା ଦୃଷ୍ଟିରୁ କରାଯାଇଛି।
ନାଇଁ, ଖାଲି ବ୍ୟବସାୟ
ଏ ତୋଗଲ ଶାସନ କେତେବେଳେ ଆସିଲା?
ଖାଲି
ଆପଣ ତ ସହଯୋଗ କରୁଛନ୍ତି, ପୂର୍ବରୁ ମଧ୍ୟ ସହଯୋଗ କରିଥିଲେ।
ନାଇଁ, ଆମେ ସହଯୋଗ କରୁଛୁ ମାନେ ନୁହେଁ ଯେ ଯେତେ ଜୁଲୁମ ଅଛି ସବୁ ବ୍ୟବସାୟୀଙ୍କ ଉପରେ ହିଁ ଲଦି ଦିଆଯିବ। ଗ୍ରାହକ SOP ମାନିବେନି, ବ୍ୟବସାୟୀ ଦାୟୀ। ଗ୍ରାହକ କୌଣସି ବିରୋଧ କରିବେ, ବ୍ୟବସାୟୀ ଦାୟୀ। ଏସବୁ ମାନସିକତା କାହିଁକି ବ୍ୟବସାୟୀଙ୍କ ଉପରେ? ବ୍ୟବସାୟିକ ସମାଜର ଏତେ ସହଯୋଗ କଲା ପରେ ସରକାର ବୁଝିପାରୁନାହାନ୍ତି? ସରକାର ବ୍ୟବସାୟୀଙ୍କ ପ୍ରତି କାହିଁକି ଏତେ ଜୁଲୁମ କରୁଛନ୍ତି? ଆଜି ଯେତେବେଳେ ଟୀକା ମିଳିବା ବି କଷ୍ଟକର ହଉଛି, ଲୋକ ଲାଇନରେ ଠିଆ ହଉଛନ୍ତି, ସେ ପରିସ୍ଥିତିରେ ବ୍ୟବସାୟୀଙ୍କୁ ସାର୍ଟିଫିକେଟ ନଦେଲେ ସେ
ଶ୍ରୀଯୁକ୍ତ ପଣ୍ଡା, ବୋଧହୁଏ ଯୋଉ ମାସ୍ କ୍ୟାମ୍ପେନ୍ ଚାଲିଛି ବର୍ତ୍ତମାନ, ଅଫଲାଇନ ଅନଲାଇନରେ ପଞ୍ଜୀକରଣ କରାଯାଉଛି, ଲୋକ ଟିକା ନେଉଛନ୍ତି, ଲୋକ ସୁବିଧାରେ ଟିକା ମିଳିପାରୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଗଞ୍ଜାମର ଯୋଉ ରହିଛନ୍ତି ବ୍ୟବସାୟୀ ମାନେ, ସେମାନେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ସମସ୍ୟା କୋଉଠି ରହିଲା? ତୋଗଲ ଶାସନ କଥା କୋଉଠି ଆସିଲା ସାମ୍ନାକୁ? ଲୋକ ତ ସହଯୋଗ କରୁଛନ୍ତି, ବ୍ୟବସାୟୀ ମଧ୍ୟ ସ୍ୱାଗତ କରୁଛନ୍ତି, ଏଠି କୋଉଠି ବ୍ୟତିକ୍ରମ କୋଉଠି ଆସିଲା?
ଆମେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛୁ। ଆମ ଚାମ୍ବର ତରଫରୁ ମଧ୍ୟ, ପ୍ରତ୍ୟେକ ଚାମ୍ବର ତରଫରୁ ମଧ୍ୟ ଲୋକଙ୍କୁ ମୋଟିଭେଟେଡ କରାଯାଉଛି ଯେ ଟୀକା ଦିଆଯାଉ। କିନ୍ତୁ ଏଇ ଯୋଉ ଆଦେଶ ଦିଆଯାଉଛି ଯେ ଟୀକା ନଦେଲେ ଆପଣଙ୍କ ଦୋକାନ ଖୋଲି ପାରିବେ ନାହିଁ, ଆପଣଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏଇଭଳି ଆଇନ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ।
ଠିକ ଅଛି ଯେ ଆପଣ ଟିକାକରଣ କେମିତି ଦେଖୁଛନ୍ତି?
ଯଦି ଗଞ୍ଜାମ
ଟିକାକରଣ ସହଯୋଗ କରି ଆପଣ ବି ଟିକା ନେଇପାରିବେ, ଅଫଲାଇନ ମାଧ୍ୟମ ହେଇଛି, ଅନଲାଇନ ବି ହେଇଛି, ଆପଣ ଟିକା ବି ନେଇପାରିବେ।
ଆମେ ତ ଟୀକା ନଉଛୁ। ଆମେ ଲୋକଙ୍କୁ, ମୁଁ ବାରମ୍ବାର କହୁଛି, ଲୋକଙ୍କୁ ଆମେ ମୋଟିଭେଟେଡ କରୁଛୁ, ବ୍ୟବସାୟୀଙ୍କୁ ବିଭିନ୍ନ ସମୟରେ ସଭା କରିକିରି ବିଭିନ୍ନ ସମୟରେ ସେମାନଙ୍କୁ ଉପଦେଶ ଦଉଛୁ, ସେମାନଙ୍କୁ ଆଦେଶ ଦଉଛୁ ଯେ ଆପଣମାନେ ଟୀକା ନିଅନ୍ତୁ। ତା ଅର୍ଥ ନୁହେଁ ଯେ ଜୁଲୁମ କରିବା, ତା ଅର୍ଥ ନୁହେଁ ଯେ ଟୀକା ନ ନେଇକିରି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା। ଆକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଟିକା ନେଉଛନ୍ତି, ପ୍ରମାଣପତ୍ର ଦୋକାନରେ ଲଗାଉଛନ୍ତି, ଏହା ମଧ୍ୟରେ ଆପଣ ସଚେତନ କରୁଛନ୍ତି, ଆପଣ ପୁଣି ସରକାରକୁ ସହଯୋଗ କଲେ, ଏଠି ବ୍ୟତିକ୍ରମ ନୁହେଁ। ଆପଣ ଏଠି ପୁଣି ଆଉଥରେ ଲୋକଙ୍କୁ ସହଯୋଗ କଲେ ଯେ ଆପଣ ଟିକା ନେଇଛନ୍ତି, ସୁରକ୍ଷିତ ଅଛନ୍ତି, ଆପଣ ମଧ୍ୟ ଟିକା ନେଉଛନ୍ତି, ଆପଣ ସେ କଥା କହୁଥିଲେ। ଆପଣ ଯେହେତୁ ଦୋକାନ ଆଗରେ ସେଇ ସାର୍ଟିଫିକେଟ ଲଗେଇବେ, ଲୋକ ବି ସଚେତନ ହେବେ, ଆୱାରନେସ୍ ହେବେ, ଏଠି ଅସୁବିଧା କୋଉଠି ରହିଲା?
ନାଇଁ, କାହିଁ ଖାଲି ବ୍ୟବସାୟୀଙ୍କ ପ୍ରତି ଜୁଲୁମ କରାଯିବ ଆଜ୍ଞା? କାହିଁକି ଜନସାଧାରଣଙ୍କ ପ୍ରତି ନୁହେଁ?
କାରଣ ଲୋକଟି ଆଜ୍ଞା ଗୋଟେ ଗ୍ରାହକ ବ୍ୟବସାୟୀ ପାଖକୁ ଆଜ୍ଞା ଆସିବ ତ, ଲୋକ ଯେତେବେଳେ ଗୋଟେ ଗ୍ରାହକ ପାଖକୁ ଗୋଟେ ବ୍ୟବସାୟୀ ଆସିବ, ଆପଣ ମାନେ ହଉଛନ୍ତି ସଚେତନ ମାଧ୍ୟମ, ଏଠି ବ୍ୟତିକ୍ରମ ନୁହେଁ, ତଗଲକ ଶାସନ ପ୍ରଶ୍ନ ଉଠୁନି।
କାହିଁକି ଜନସାଧାରଣ ନାଇଁ, ଶୁଣନ୍ତୁ, ଏହା ନା,
ଆପଣଙ୍କ ଅନେକ ଯୋଉ ବ୍ୟବସାୟୀ ସଂଘ ରହିଛନ୍ତି ସେମାନେ ସହଯୋଗ କରୁଛନ୍ତି, ଆପଣ ମଧ୍ୟ ସେ ବାର୍ତ୍ତା ଦେବା ଉଚିତ।
ନାଇଁ, ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଙ୍ଗୀକାରବଦ୍ଧ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ଚାହୁଁଛୁ। କିନ୍ତୁ ଏ ଯୋଉ ଆଇନତଃ ନୋଟିଫିକେସନ କରିବା, ଅର୍ଡର ବାହାର କରିବା, ବ୍ୟବସାୟୀଙ୍କୁ ଦଣ୍ଡିତ କରିବା ସମ୍ପୂର୍ଣ୍ଣ ଭାବେ ବେଆଇନ।
ମୁଁ ଏଇଥିପାଇଁ କହୁଛି, ଆମେ ସବୁ ସହଯୋଗ କରୁଥିଲା ବେଳେ, ସକାରାତ୍ମକ ମନୋଭାବ ରଖିଥିଲା ବେଳେ, ଗଞ୍ଜାମରେ କୋଭିଡ ପଜିଟିଭ ସବୁଠୁ କମ ଥିଲା ବେଳେ ଏଇଭଳି ଗୋଟିଏ ଶାସ, ଏଇଭଳି ଗୋଟିଏ ଅର୍ଡର ବ୍ୟବସାୟୀଙ୍କୁ ବ୍ୟଥିତ କରିଛି କୌଣସି ନା କୌଣସି ଜାଗାରେ।
ଠିକ ଅଛି ପଣ୍ଡା, ତାହେଲେ ଆପଣ କଣ ଭାବୁଛନ୍ତି ଏଇ ଯୋଉ ଅର୍ଡରଟି ଆସିଲା ବା ଯୋଉ ନିୟମ ହେଲା, ଆପଣ କଣ ସମସ୍ୟା କଣ ହବ, ବିଶେଷ କରି କୋଉ ସମସ୍ୟା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଥିରେ ବ୍ୟବସାୟୀଙ୍କୁ ଯୋଉ ଇନ୍ସପେକ୍ସନ ଷ୍ଟାଫ ଆସେ, ସେମାନେ ଜୁଲୁମର ଶିକାର ହେବେ, ସେମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିବେ, ତାକୁ ବ୍ୟବସାୟୀ ସଂଘ ବିରୋଧ କରୁଛି।
ଅର୍ଥାତ୍ ଆପଣ ଭାବୁଛନ୍ତି ଯେ ଏଇ ନିୟମ ଦ୍ୱାରା ଲୋକଙ୍କ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟିକେ ଦୌରାତ୍ମ୍ୟ ବଢିପାରିବା, ସେମାନେ ଟିକେ ମନମାନି କରିପାରନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, 100% ଏଇଟା ହିଁ ହବ।
ଆପଣ କେମିତି ଅନୁମାନ କରୁଛନ୍ତି? କାହିଁ ଆପଣ ଅନୁମାନ କରୁନାହାନ୍ତି ଯେ ଏଇ ଦ୍ୱାରା ଲୋକ ଆଉ ଟିକେ ସଚେତନ ହେବେ? ସେ କଥା ବି ଆପଣ ଅନୁମାନ କରିବା ଦରକାର।
ନା ନା, ଆମେ ଯେତିକିଟା ସହଯୋଗ କରିଛୁ ସେଥିପାଇଁ ଗଞ୍ଜାମରେ ସବୁଠାରୁ କୋଭିଡ ପଜିଟିଭ କମ ଅଛନ୍ତି ବ୍ୟବସାୟୀ ସଂଘ।
ସାଧୁବାଦ ଜଣାଉଛୁ, ଆପଣଙ୍କର ସହଯୋଗ ପାଇଁ ଆମେ ସାଧୁବାଦ ଜଣାଉଛୁ। ଆଉ ଟିକେ ଆଗକୁ ସହଯୋଗ ରହୁ, ଏ କଥା ବି ଆମେ ଚାହୁଁଛୁ। ସହଯୋଗ ଆପଣ ବି ସହଯୋଗ କରନ୍ତୁ, ଗ୍ରାହକ ବି ସହଯୋଗ କରନ୍ତୁ। ସୋ that ଯୋଉ ରହିଛି କୋଭିଡକୁ ଯୋଉ ଆମେ ସାମ୍ନା କରୁଛେ, ଯୋଉ ମହାମାରୀକୁ ସାମ୍ନା କରୁଛେ, ତାକୁ ଆମେ ଇଜିଲି ଜିତି ପାରିବା ବା ତାକୁ ଅଧିକା ସାମ୍ନା କରିପାରିବା।
ସହଯୋଗ ନାଁରେ ଆମେ ଜୁଲୁମକୁ ବରଦାସ୍ତ କରିପାରିବୁ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ତା ଅର୍ଥ ନୁହେଁ ଯେ ସମସ୍ତଙ୍କର ଜୁଲୁମର ଶିକାର ବ୍ୟବସାୟୀ ହେବେ, ତାକୁ ଆଦୌ ବରଦାସ୍ତ କରିପାରିବୁ ନାହିଁ।
ଏଭଳି ଚିତ୍ର ତ ବର୍ତ୍ତମାନ ସେ ଆସିନି, ଆପଣ କେମିତି ଏକ୍ସପେକ୍ଟେସନ ରଖୁଛନ୍ତି?
ଆସିବା ଆଜ୍ଞା, ଆପଣମାନେ ଦେଖନ୍ତୁ, ତାପରେ ଆସୁଛି। ପ୍ରଶାସନର ଯୋଉ ଅର୍ଡର ଅଛି, ସେ ଅର୍ଡର ବଳରେ ସେମାନେ ସେଇ ପ୍ରକାର ଯୋଉ କଥା ଆପଣ କହୁଛନ୍ତି ଯେ ସାର୍ଟିଫିକେଟ ନ ଟାଙ୍ଗିଲେ ଦୋକାନ ଖୋଲି ପାରିବନି, ତାରି ପଛରେ ଏଇଟା ଆସିବ ଆଜ୍ଞା।
ଆପଣ ଆଶା କରିସାରିଲେଣି ଏବେଠୁ?
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ତେବେ ଆପଣ କଣ ଭାବୁଥିଲେ ଆଧାର ତାହେଲେ କଣ ହବା ଦରକାର? ତେବେ ଆପଣ ମତେ ଆଧାରଟା କଣ ହବା ଦରକାର?
ନାଇଁ, ଆମେ ସବୁ ପ୍ରକାର ଆମେ ଆମ ତରଫରୁ ସବୁ ପ୍ରକାର ସହଯୋଗ ସରକାର କରିବା ପ୍ରତିଶ୍ରୁତି ଦଉଛୁ। ସରକାରଙ୍କୁ ବିନମ୍ରତା ସହିତ ମୁଁ ନିବେଦନ କରୁଛି, ଏଇଭଳି ଆଦେଶ ସରକାର ନୋଟିଫିକେସନ ନ ବାହାର କରନ୍ତୁ ଏବଂ ବାରମ୍ବାର ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। ସେ ଭର୍ଚୁଆଲ ହଉ ବା ଫିଜିକାଲ ହଉ, ଯୋଉଠି ହେଲେ ଆଲୋଚନା କରନ୍ତୁ। ବ୍ୟବସାୟୀ ସଂଘ ଯତ୍ପର ନାସ୍ତି, ବ୍ୟବସାୟୀ ମଧ୍ୟ।